ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ଆନନ୍ଦିତ ଜୟଗୁରୁ। ତେବେ ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ତେବେ ସବୁଦିନ ପରି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଠାକୁରଙ୍କ ଏକ ବାଣୀକୁ ରଖିବା ପାଇଁ ଚାହିଁବି। ଏଠାରେ ଠାକୁରଙ୍କୁ ନାନା ପ୍ରଶ୍ନ କରାଯାଇଛି, ଆଉ ସେଥିମଧ୍ୟରୁ ପ୍ରଥମ ପ୍ରଶ୍ନଟି ହେଉଛି, ବ୍ୟଭିଚାରିଣୀ ସ୍ତ୍ରୀ ସଙ୍ଗେ ବିବାହ ବିଚ୍ଛେଦ କରିବ କି ନା? ପ୍ରଶ୍ନ, ସ୍ତ୍ରୀ ଯଦି ବ୍ୟଭିଚାରିଣୀ ହୁଏ ତାହେଲେ କ'ଣ ତାକୁ ଡିଭୋର୍ସ ବା ବିବାହ ବିଚ୍ଛେଦ କରିବା ଭଲ? ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମମାନଙ୍କର ଏବେକାର ଭାରତୀୟ ନିୟମରେ ବିବାହ ବିଚ୍ଛିନ୍ନ ଦେବାକୁ କୁହାଯାଏ। ମୋର ମନେ ହୁଏ ଯଦି ତାକୁ ସଂଶୋଧନ କରାଯାଏ ତାହା ହିଁ ସବୁଠାରୁ ଭଲ। ତା ନକରି ଯଦି ତାକୁ ବିବାହ ବିଚ୍ଛେଦ କର, ତାହେଲେ ତାକୁ ସେଇ ପଥରେ ଆହୁରି ଆଗେଇ ଦେବା ହେବ। ସେ ସେତେବେଳେ ଆଉ ଗୋଟେ ଧରି ନେଇ ଚାଲିବ, ଫଳରେ ତାର ଦଳ ବଢ଼ିଯିବ। ପୁଣି ପ୍ରଶ୍ନ କରିଛନ୍ତି ଠାକୁରଙ୍କୁ, ଶାସ୍ତ୍ରରେ ଅଛି ସ୍ତ୍ରୀ ବ୍ୟଭିଚାରିଣୀ ହେଲେ ତାକୁ ବାନ୍ଧି ରଖିବ, କିନ୍ତୁ ସେଇ ବ୍ୟଭିଚାର ଯଦି ପ୍ରତିଲୋମ ସଂକ୍ରାନ୍ତ ହୁଏ ସେ ତ ଆହୁରି ଖରାପ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତାହା ଖୁବ୍ ହିଁ ଖରାପ, ତା ଦ୍ୱାରା ଅସ୍ତିତ୍ୱ ହିଁ ଭାଙ୍ଗିଯିବା ଭଳି ହୋଇଛି। ଦ୍ୱିତୀୟ ପ୍ରଶ୍ନଟି ଠାକୁରଙ୍କୁ କରାଯାଇଛି ଯେ କେତେ ପିଢ଼ି ପରେ କାହାର କୌଣସି ବିଶେଷ ଗୁଣ ତାର ସନ୍ତାନ ସନ୍ତତି ମଧ୍ୟରେ ସୁଦୃଢ଼ ହୋଇପାରେ? ଠାକୁର କହିଛନ୍ତି, ଯଦି ସେଇ ଗୁଣ ପ୍ରବଳ ଥାଏ ତେବେ ସହଜରେ ହୁଏ, ଆଉ ଦୁର୍ବଳ ଥିଲେ ଡେରି ଲାଗେ। ପୁଣି ସେଠାରେ ଯଦି ଇଷ୍ଟନିଷ୍ଠା ସମସ୍ତ ଜିନ୍କୁ ଆଲୋଡ଼ନ କରେ, ସବୁ ଆକର୍ଷଣକୁ ଠେଲିପେଲି ଉପରକୁ ଉଠିପାରେ, ତାହେଲେ ଏକଦମ କାମ ହୋଇଯାଏ, ରତ୍ନାକର ବାଲ୍ମୀକି ହୋଇଯାଏ। ସେଥିପାଇଁ ଆଗେ ଘର ଠିକ୍ କର, ଘର ଦେଖି ବର୍ଣ୍ଣ ଦେଖି ବିବାହର ବ୍ୟବସ୍ଥା କର। ଏକ ବର୍ଣ୍ଣ ମଧ୍ୟରେ ବି କିନ୍ତୁ ପୁଣି ଥାକ ଅଛି, ସେଗୁଡ଼ିକ ବି ହିସାବ ମଧ୍ୟରେ ରଖିବେ। ଜାତି ଗଢ଼ିବାକୁ ହେଲେ ବିବାହ ଠିକ୍ କରିବା ଛଡ଼ା ଉପାୟ ନାହିଁ। ତା ମଧ୍ୟରେ ପୁଣି ଝିଅମାନେ ଯେପରି କୌଣସି ମତେ ହିଁ ନୀଚ ଘରେ ନ ପଡ଼ନ୍ତି, ସେ ଦିଗରେ ଖୁବ୍ ଖିଆଲ ରଖିବାକୁ ହେବ। ଠାକୁରଙ୍କୁ ତୃତୀୟ ପ୍ରଶ୍ନ କରାଯାଇଛି ଯେ ସ୍ୱାମୀର ଅତ୍ୟାଚାରରେ ଯଦି ଡାଇଭୋର୍ସ କରିବାକୁ ହୁଏ ତାପରେ କ'ଣ କରିବ? ପ୍ରଶ୍ନ କରାଯାଇଛି ଯେ କୌଣସି ଝିଅ ସ୍ୱାମୀର ଅତ୍ୟାଚାରରେ ତିଷ୍ଠି ନପାରି ଯଦି ଡାଇଭୋର୍ସ କରେ ଏବଂ ତାପରେ ଆଉ ବିବାହ ନ କରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମ୍ଭମାନଙ୍କର ଶାସ୍ତ୍ରରେ ଡାଇଭୋର୍ସର କଥା ନାହିଁ, ଅଲଗା ହୋଇ ରହିବାର କଥା ଅଛି, ତାହା ହିଁ ରହିବ। ଆଉ ସେଇ ପ୍ରକାର ରହିବା ପରେ ସେ ଯଦି ଆଉ ବିବାହ ନ କରେ ତାହେଲେ ତ ସଂକ୍ରାମିତ କରିଲାନି। ମୁଁ କେତୋଟି ମୁସଲମାନ ଝିଅଙ୍କୁ ଦେଖିଛି, ସେମାନେ ବିଧବା ହେବା ପରେ ଆଉ ବିବାହ କରିନାହାନ୍ତି। ଚତୁର୍ଥ ପ୍ରଶ୍ନଟି ଠାକୁରଙ୍କୁ କରାଯାଇଛି, ବିବାହ ପ୍ରସଙ୍ଗରେ ପ୍ରଥମେ କ'ଣ ଦେଖିବାକୁ ହୁଏ? ଜଣେ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, ଆଜିକାଲିର ଯୁଗରେ ପୁଅ ଝିଅମାନେ ପରସ୍ପରର ଗୁଣରେ ମୁଗ୍ଧ ହୋଇ ବିବାହ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଓହୋ କି କଥା, ଗୁଣମୁଗ୍ଧ ନା ଯୌନ ସଂସର୍ଗର ପ୍ରବଣତା? ପ୍ରଥମେ କହନ୍ତି ତୁମେ ସୁନ୍ଦର, ବଡ଼ ସୁନ୍ଦର, ତୁମେ BSc ପଢ଼ୁଛ ତ?
ମା ବାପାଙ୍କୁ ମାନିବା ଦରକାର ନାହିଁ। ମୁଁ ବି ମୋର ମା ବାପାଙ୍କୁ ମାନେନା। ତୁମେ ଆସ, ତୁମକୁ ମୁଁ ସାହାଯ୍ୟ କରିବି। ତାପରେ ଦୁଇଜଣ ଯାଇ କୋର୍ଟସିପ୍ କରି ବିବାହ କରିଲେ। କିଛି ଦିନ ପରେ ଦେଖାଗଲା ସେଇ ଝିଅଟା ଆଉ ଜଣଙ୍କ ସଙ୍ଗେ ପ୍ରେମ କରୁଛି। ସେତେବେଳେ ଗାଲରେ ହାତ ଦେଇ ବସି ଭାବେ, ଓ ମା, ଏ କ'ଣ ହେଲା? ସେଥିପାଇଁ ବିବାହ ବ୍ୟାପାରରେ ମୁଁ କହେ, ଆଗେ ଦେଖିବାକୁ ହୁଏ ବଂଶର ପବିତ୍ରତା, କୃଷ୍ଟିର ବିଶୁଦ୍ଧତା। ଆଉ ଏଇଟା ଠିକ୍ ରଖିବା ପାଇଁ ନିଜେ ବି ଯଜନ ଯାଜନ ପରାୟଣ ହୋଇ ଚାଲିବାକୁ ହୁଏ, ଅପରକୁ ବି କରି ତୋଳିବାକୁ ହୁଏ। ପଞ୍ଚମ ପ୍ରଶ୍ନଟି ଠାକୁରଙ୍କୁ କରାଯାଇଛି ଯେ ବୁଦ୍ଧି କରି କ'ଣ ସୁସନ୍ତାନ ଅଣାଯାଇପାରେ? ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଯେ ଠାକୁର, ଗୋଟେ ପୁରୁଷ ଓ ନାରୀ ଯଦି ସୁସନ୍ତାନ ଆଣିବାର ବୁଦ୍ଧି ନେଇ ମିଳିତ ହୁଅନ୍ତି, ତାହେଲେ କ'ଣ ସେଠାରେ ସୁସନ୍ତାନ ଆସିପାରେ? ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଦୃଶ କୂଳ ହେଲେ ସମ୍ଭାବନା ଥାଏ। ପୁଣି ସେଇ କୂଳର କୃଷ୍ଟି ଯାର ଯେତେ ଦୂର ଜୀବନ୍ତ ତାର ସେତେ ଭଲ ହୁଏ। ଆଉ ଯାର